ଗ୍ୟାଙ୍ଗଷ୍ଟର ହାଇଦରକୁ ସମ୍ବଲପୁରରୁ ଆଣିଥିବା ପୋଲିସ କର୍ମଚାରୀମାନେ ବ୍ୟାରାକ କିମ୍ବା ଫାଣ୍ଡିରେ ନ ରହି ମଙ୍ଗଳାବାଗ ଅହଲ୍ୟା ଲଜ୍ରେ ରହିବା ପ୍ରସଙ୍ଗ ଏନେଇ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ବିଳମ୍ବିତ ରାତିରେ ଅହଲ୍ୟା ଲଜ୍ ଛାଡ଼ିଛନ୍ତି ସମସ୍ତ ପୋଲିସ କର୍ମଚାରୀ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଲଜ୍ ଛାଡ଼ିଛନ୍ତି ସମ୍ବଲପୁରରୁ ଆସିଥିବା ପୋଲିସ କର୍ମଚାରୀ। ଗତ 23 ତାରିଖରୁ ଏସ୍ସିବିକୁ ହାଇଦର ଆସିବା ପରେ ସେହିଦିନଠାରୁ ଲଜ୍ରେ ଅଏସ କରୁଥିଲେ ପୋଲିସ କର୍ମଚାରୀ। ହାଇଦରକୁ ସମ୍ବଲପୁରରୁ ଆଣିଥିବା ପୋଲିସ କର୍ମଚାରୀମାନେ ଥାନା କିମ୍ବା ବ୍ୟାରକରେ ନ ରହି, ଥାନାର ବ୍ୟାରକ କିମ୍ବା ଫାଣ୍ଡିରେ ମଧ୍ୟ ନ ରହି ମଙ୍ଗଳାବାଗରେ ଥିବା ଅହଲ୍ୟା ଲଜ୍ରେ ରହୁଥିଲେ ଏବଂ ହାଇଦରକୁ ଗାର୍ଡ କରି ଆସିଥିବା ପୋଲିସ କନଷ୍ଟେବଳ ମହମ୍ମଦ ମୋହସିମ ନିଜ ନାଁରେ ହିଁ ରୁମ୍କୁ ବୁକ୍ କରିଥିଲେ। ସବୁଠାରୁ ବଡ଼ କଥା ହେଲା, ହାଇଦର ଫେରାର ହେବା ସମୟରେ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କର୍ମଚାରୀ ଲଜ୍ରେ କାହିଁକି ରହିଥିଲେ? ଏଥିରୁ ହାଇଦରକୁ ଫେରାର ପାଇଁ ପୁରା ଷଡ଼ଯନ୍ତ୍ର ହୋଇଥିବା ଅନୁମାନ କରାଯାଉଛି। କିରଣ କାନୁନ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି ଆମ ସହିତ। କିରଣ, ଅଧିକ ସୂଚନା ଟିକେ ଚାହିଁବୁ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ବିଳମ୍ବିତ ରାତିରେ ଅହଲ୍ୟା ଲଜ୍ ଛାଡ଼ିଛନ୍ତି ପୋଲିସ କର୍ମଚାରୀ, କିନ୍ତୁ ବଡ଼ ପ୍ରଶ୍ନ କି ଏମାନେ ଥାନା ଯେଉଁ ଫାଣ୍ଡି ରହିଛି ଫାଣ୍ଡିରେ ବି ରହିପାରିଥାନ୍ତେ ବା ପୋଲିସର ଯେଉଁ ବ୍ୟାରକ ରହିଛି ସେଠି ରହିପାରିଥାନ୍ତେ। ସେଠି ନ ରହି ଗତ ମାସ 23 ତାରିଖରେ ଏମାନେ ଲଜ୍ରେ କାହିଁ ରହୁଥିଲେ? ଦୁଇ ଦୁଇଟି ରୁମ୍ ନେଇଥିଲେ, ଗୋଟିଏ ରୁମ୍ ତା ପରଦିନ ଛାଡ଼ି ଦେଇଥିଲେ, କିନ୍ତୁ ଆର ରୁମ୍ଟି ଗତକାଲି ରାତି ପର୍ଯ୍ୟନ୍ତ ମଧ୍ୟ ଅକୁପାଏଡ୍ ରହିଥିଲା। ତ ୟା ପଛରେ ବର୍ତ୍ତମାନ ସୁଦ୍ଧା କାରଣ କ'ଣ ଲାଗିଲାଣି? କାହିଁକିନା ଯାହା ଜଣାପଡ଼ୁଛି ଇଏ ସମ୍ପୃକ୍ତିର ଯେଉଁ ନମ୍ବର୍ସ ବା ସଂଖ୍ୟା ରହିଛି ଲୋକଙ୍କର ଇଏ ବଢୁଛି, ତେଣୁ ସନ୍ଦେହ ଘେରକୁ ସବୁ କାର୍ଯ୍ୟକଳାପ ଆସୁଛି। କିରଣ,
ନିଶ୍ଚିତ ରୂପେ ଦେଖନ୍ତୁ, ଯାହା ପୋଲିସର ନିୟମ ରହିଛି, କଟକକୁ ଯେତେବେଳେ ଜିଲ୍ଲା ବାହାରର ଅପରାଧୀ ମାନେ ଆସନ୍ତି ଚିକିତ୍ସା ହେବା ପାଇଁ, ଅଣ୍ଡର ଟ୍ରାଏଲ ପ୍ରିଜନର ହଉ ବା ଆଜୀବନ ସଜା କରିଥିବା ବନ୍ଦୀ ହଉ, ଆସ୍ତେ ଆସ୍ତେ ପ୍ରଥମେ ଫାଣ୍ଡିରେ ହିଁ ରିପୋର୍ଟିଂ କରିଥାନ୍ତି, ଆମେ ଏଇ ଜିଲ୍ଲାରୁ ଆସିଲୁ ଏବଂ ଏଇ ଅଭିଯୁକ୍ତକୁ ନେଇକି ଆସିଛୁ, ତାର ଏଇଆ ଟ୍ରିଟମେଣ୍ଟ ହବ। ଏବଂ ଯେତେବେଳେ ହାଇଦର ଆସିଲା ମଧ୍ୟ ସମ୍ବଲପୁର ଜେଲରୁ ଆସିଥିଲେ ସୁରକ୍ଷାକର୍ମୀ, କିନ୍ତୁ କୌଣସି ପ୍ରକାରର ଏସସିବି ଫାଣ୍ଡି କିମ୍ବା ମଙ୍ଗଳା ଥାନାକୁ କୁହାଯାଇନଥିଲା, ଯାହାଫଳରେ ସେମାନେ ଆସିକି ସିଧାସଳଖ ହାଇଦରକୁ ସର୍ଜରୀ ୱାର୍ଡରେ ରଖିବା ସହିତ ସେମାନେ ଆସି ଲଜ୍ ରହୁଥିଲେ, ଯୋଉଟାକି ସମ୍ପୂର୍ଣ୍ଣ ଭାବେ ବେଆଇନ ବୋଲି ଜଣାପଡିଛି। ତେବେ ମହମ୍ମଦ ମହସିନ ଯିଏ ଏତଲାକାରୀ ହେଇଛନ୍ତି, ଯିଏ ଅଭିଯୋଗ କରିଛନ୍ତି ଯେ କି ହାଇଦର ସମ୍ପର୍କୀୟ ଲୋକ ମୋ ଉପରେ କିଛି ନିଶା ଦ୍ରବ୍ୟ ପକେଇ ହାଇଦରକୁ ନେଇକି ଫେରାର ହେଇଯାଇଛନ୍ତି, ସେଇ ତାଙ୍କ ନାଁରେ ରୁମ୍ ବୁକ୍ କରିଥିଲେ 23 ତାରିଖ ଦିନ, ଯୋଉଦିନ ହାଇଦର ଆସିଥିଲା। ଏବଂ ଆଉ ଜଣେ କର୍ମଚାରୀ ଅଛନ୍ତି ଉମାକାନ୍ତ ବେହେରା, ଦୁଇଟି ରୁମ୍ ବୁକ୍ ହେଇଥିଲା, 210 110 ରୁମ୍ ବୁକ୍ ହେଇଯାଇଥିଲା ଏବଂ ଉଭୟ ସେଇ ରୁମରେ ଯୋଉ ସୁରକ୍ଷାକର୍ମୀ 6 ଜଣ ଆସିଥିଲେ ଦୁଇଟି ରୁମରେ ରହୁଥିଲେ। 24 ତାରିଖ ଦିନ ମୌସୁମୀ ରୁମଟା ନେଇଥିଲେ, ତାକୁ ଛାଡି ଦେଇଥିଲେ। ତେବେ ଏଇ ଘଟଣା ଧୀରେ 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 ହାଇଦର ଫେରାର ହେବା, ଗତକାଲି ଏଇ ଘଟଣା ଆମେ ସାମ୍ନାକୁ ଆଣିବା ଏବଂ ଖବର ପ୍ରସାରଣ କରିବା, ଏହାପରେ ବହୁତ ଲାଗୁଛି ଚକ୍ରାନ୍ତ ବା ଷଡଯନ୍ତ୍ର ବହୁତ ରହିଛି। ଏବଂ ଗତକାଲି ବିଳମ୍ବିତ ରାତିରେ ଆମେ ମଧ୍ୟ ରାତି 2ଟା ପର୍ଯ୍ୟନ୍ତ ଜଗିଥିଲୁ ସେମାନେ ଫେରିବେ ଏବଂ ରୁମକୁ ଆସିବେ, କିନ୍ତୁ ରୁମକୁ 2ଟା ପର୍ଯ୍ୟନ୍ତ ଆସିଥିଲେ। ପରବର୍ତ୍ତୀ ସମୟରେ ଭୋର ଆସି ରାତି ଅଧରେ ରୁମ ଛାଡି ପଳେଇଛନ୍ତି ଏବଂ ରୁମ ଜିନିଷପତ୍ର ନେଇ ପଳେଇଛନ୍ତି। ନିଶ୍ଚିତ ରୂପେ କହିବା, ଖବର ପ୍ରସାରଣ ହେଲା ପରେ ଏଇଟା ଚେତା ପଶିଛି ପୋଲିସକୁ ଏବଂ କମିଶନର ପୋଲିସ ତାଙ୍କୁ କୋଉଠି ନେଇ ବର୍ତ୍ତମାନ ରଖିଛି ତାହା ସ୍ପଷ୍ଟ ହୋଇନାହିଁ, କାରଣ ସେମାନେ ବର୍ତ୍ତମାନ ରହିବେ ହାଇଦର ଯେପର୍ଯ୍ୟନ୍ତ ମିଳିନାହିଁ ବା ଯେହେତୁ ମହମ୍ମଦ ମୌସିମ ଅଭିଯୋଗକାରୀ ଅଛନ୍ତି, ନିଶ୍ଚିତ ରୂପେ ତାଙ୍କର ବୟାନ କେତେବେଳେ ଆବଶ୍ୟକ ପଡିବ ବା ତଦନ୍ତରେ କେତେବେଳେ ଆବଶ୍ୟକ ପଡିବ, ସେଥିପାଇଁ ଯେଉଁ ପୋଲିସ କର୍ମଚାରୀ ମାନେ ସମ୍ବଲପୁରରୁ ଆସିଛନ୍ତି ସେମାନେ ବର୍ତ୍ତମାନ ହାଇଦର ଧରା ନ ପଡିବା ପର୍ଯ୍ୟନ୍ତ କମିଶନର ପୋଲିସ ସ୍ଥାନରେ ରହିବେ।
ବିଲକୁଲ ବିଲକୁଲ। ଏବଂ କିରଣ, ଏଇ ଯୋଉ 7 ଦିନିଆ ରିମାଣ୍ଡରେ ମଧ୍ୟ କମିଶନରେଟ୍ ପୋଲିସ ନେଇଛି ୟାକୁବ ସଲ୍ଲୁ ଖାଁକୁ, ସେଠାରୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ହାତରେ ଲାଗିବ ବୋଲି ଅନୁମାନ କରାଯାଉଛି। ଏବଂ ୟା ଭିତରେ ଯେଉଁ ପ୍ରକାର ଏ ଖବର ଆସୁଛି ଯାହାକି ଚାଞ୍ଚଲ୍ୟକର ରହୁଛି କି ନିଜର ପ୍ରପର୍ଟିକୁ ବିକ୍ରି କରିଥିଲା ବା ଅନ୍ୟମାନଙ୍କ ପରିବାର ଅନ୍ୟମାନଙ୍କ ନାଁରେ ଥିବା ପ୍ରପର୍ଟିକୁ ମଧ୍ୟ ବିକ୍ରି କରିଥିଲା, ତ ଇଏ ଖିଅ ଗୋଟିଏ ପରେ ଗୋଟିଏ ଯୋଡ଼ି ହେବ ଏବଂ ୟାକୁବ ଠାରୁ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ପୋଲିସ ପାଇବ ବୋଲି ଆଶା କରିଛି ଏ ରିମାଣ୍ଡ ଅବଧି ସମୟରେ।
ହଁ, ନିଶ୍ଚିତ ରୂପେ ଦେଖନ୍ତୁ, ୟାକୁବ ଖାନକୁ ରିମାଣ୍ଡ ତ ସେଇଥିପାଇଁ ପୋଲିସ ନେଇଛି ଯେହେତୁ ଆତ୍ମସମର୍ପଣ ୟାକୁବ ଗୋଟେ ଦିନ ତଳେ ଏବଂ ସମୟ ନଥିଲା ପୋଲିସକୁ, ଯେହେତୁ ନିୟମ ରହିଛି 24 ଘଣ୍ଟା ଭିତରେ କୋର୍ଟ ହାଜର କରାଯିବ, ଅଧିକ କିଛି ଜେରା କରିପାରିନାହିଁ। ଏବଂ ଗତକାଲି ସେ କୋର୍ଟରେ ପ୍ରଡ୍ୟୁସ କରାଯାଇଥିଲା ଜେଏମଏଫସି କୋର୍ଟରେ, ଏବଂ କାଲି ହିଁ 7 ଦିନର ରିମାଣ୍ଡ ଆବେଦନ କରିଥିଲେ ଆଉ କୋର୍ଟ 7 ଦିନ ହିଁ ରିମାଣ୍ଡ ଦେଇଥିଲେ ଏବଂ ସେ କାଲିଠାରୁ ରିମାଣ୍ଡ ଆରମ୍ଭ ହୋଇଛି ଏବଂ ପୋଲିସ ତାଠାରୁ ନିଶ୍ଚିତ ରୂପେ ସୁରା କିଛି ପାଇବ, କାହିଁକିନା କାଲି ଡିସିପି ଯେତେବେଳେ ପ୍ରତିକ୍ରିୟା ଦେଇଥିଲେ ଗଣମାଧ୍ୟମକୁ, ସେ କହିଥିଲେ ହାଇଦର ଫେରାର ହବା ପଛରେ ମଧ୍ୟ ଷଡଯନ୍ତ୍ରରେ ୟାକୁବର କିଛି
ବିଲକୁଲ, କାହିଁକି ନା ପରିବାର ଏବଂ ସହଯୋଗୀ ମାନଙ୍କର ସାହାଯ୍ୟରେ ହିଁ ୟାକୁ ପ୍ରପର୍ଟି ବିକ୍ରି କରିଛି, ଟଙ୍କା ଏକାଠି କରିଛି ଏବଂ ଟଙ୍କା ଠୁଳ କଲା ପରେ ବର୍ତ୍ତମାନ ରାଜ୍ୟ ବାହାରକୁ ଚାଲି ଯାଇଛି ବା ଦେଶ ବାହାରକୁ ଚାଲି ଯାଇଛି ନା ରାଜ୍ୟ ଭିତରେ ଅଛି, ଆକୁ ନେଇକି ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ରହିଛି। ଅନୁମାନ କରାଯାଉଛି କି ନିଜ ପରିବାର ସଦସ୍ୟଙ୍କ ସହିତ ହାଇଦର ଫେରାର ହେଇସାରିଛି ଏବଂ ବର୍ତ୍ତମାନ ରାଜ୍ୟରେ ମିଳିବା କଷ୍ଟକର ଏବଂ ସେଥିପାଇଁ ବାକି ଆଉ ଅଲଗା ଚାରୋଟି ରାଜ୍ୟକୁ ମଧ୍ୟ ବର୍ତ୍ତମାନ ପୋଲିସ ସହିତ ଯୋଗାଯୋଗରେ ଅଛି ଓଡ଼ିଶା ପୋଲିସ। ତେବେ ଆମେ ଆଶା କରିବା କି ପୋଲିସକୁ ସଫଳତା ଖୁବ୍ ଶୀଘ୍ର ମିଳୁ, କାହିଁକିନା ଯେଉଁ ପ୍ରକାରେ ଗୋଟେ ଫାଙ୍କକୁ ଅପେକ୍ଷା କରିଥିଲା ବା ସୁରକ୍ଷା ଭିତରେ ଏ ଫାଙ୍କକୁ ଅପେକ୍ଷା କରିଥିଲା ହାଇଦର, ସେ ଫାଙ୍କ ତାକୁ ମିଳିଲା ଏବଂ ସେ ଚମ୍ପଟ ମାରିବାରେ ସଫଳ ହେଲା। ତା ପଛରେ ବର୍ତ୍ତମାନ କେବଳ ଦୋଷ ଲଦାଲଦି ଚାଲିଛି, ଦୋଷ ଲଦାଲଦି ନ ହୋଇ ଉତ୍ତରଦାୟିତ୍ୱ ନେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ କିରଣ, ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ଆମ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ରହିଥିଲେ।